ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓରେ ଆମେ ନେଇଛୁ ଭାତ, ପାମ୍ପଡ଼, ଏଇଟା ହେଉଛି ଆମର ଚିକେନ୍ ଲେଗ୍ ପିସ୍ ଆଉ ଏକ୍ସଟ୍ରା ଆମର ଟିକେ ଗ୍ରେଭି ନିଆହେଇଛି। ତ ଭିଡ଼ିଓ ତ ଆମେ ଷ୍ଟାର୍ଟ କରିଦେବା, କିନ୍ତୁ ସେତେ ଯାଏଁ ଆପଣମାନେ ଆପଣଙ୍କ କାମ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ ଆମମାନଙ୍କ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଆମେ କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆସିବୁ। ଆଉ ହଁ, ଏତିକି ରିକ୍ୱେଷ୍ଟ କି ଭିଡ଼ିଓଟା ଆପଣ ଶେଷ ଯାଏଁ ଦେଖନ୍ତୁ। ତ ଆଉ ଲେଟ୍ କରିବାନି, ଖାଇସାରିଲା ପରେ ପନିସମେଣ୍ଟ କିଏ ପାଉଛି, କ'ଣ କରୁଛି ସେଇଟା ଦେଖିବା। ତ ଷ୍ଟାର୍ଟ କରିବା। ରେଡ଼ି? ହଟେଇଦେବା ପାମ୍ପଡ଼। ଥ୍ରୀ, ଷ୍ଟାର୍ଟ। ତତଲା।
ତୋର ଗୋଟେ ଦିନ ସରିଗଲାଣି?
ନାଇଁ ତ। ସରିଗଲାଣି। ଖାଲି ତ ପାଣି ପିଇଲା ଆଉ।
ଖାଉ ତ ବସି ପାମ୍ପଡ଼। मैं जीत गई।
ଗଲା, ତମେ ଜିତିଲ ଆଉ ମାନିଲୁ ଆଉ।
ୟେସ୍।
ପୁରା ଝାଳ ନାଳ ହେଇଗଲୁ।
ଯିଆ ଭାତ ଖାଇବ, ପାମ୍ପଡ଼ ଖା, ତୁ ପାମ୍ପଡ଼ ଅଛି।
ଫାଇନାଲି।
ମୁଁ ଜିତିଲି ପରା।
ନା, ମୁଁ କ'ଣ ମନା କଲି? ଜିତିଗଲି। ଜଲ୍ଦି ଗୋଟେ କ୍ଲିନ୍ କରିଲି ତ କହିଛି ଟିକେ ଭାବୁଛି ଅଲଗା ଟାଇପ୍ର ପନିସମେଣ୍ଟ ଦେବା।
ନା।
ଜଲ୍ଦି ଜଲ୍ଦି କାମ। ଫାଇନାଲି ଆସିଗଲି ପନିସମେଣ୍ଟ ଦେବା ପାଇଁ। ଆପଣମାନେ ଭାବୁଛନ୍ତି ନା କ'ଣ ଏସବୁ? ମୁଁ, ମୋ ଗୁଡ୍ଡୁ, ମୋ ପାଣ୍ଡା, ତା ସହିତ ମୋ ଟେଡି, ଆମେ ଚାରିଜଣ ଯାକ ପଳେଇ ଆସିଛୁ। ମୁଁ କହିଥିଲି ନା ଗୋଟେ ଅଲଗା ଟାଇପ୍ର ପନିସମେଣ୍ଟ ଦେବି। ତ ତା ପୂର୍ବରୁ ମୁଁ ଜଣେଇ ଦେଉଛି, ଆମେ ଯେତେବେଳେ କମ୍ପିଟିସନ୍ କରୁଥିଲୁ, ତାପରେ ସାରିକି ବହୁତ ଲେଟ୍ ହେଇଯାଇଥିଲା। ତାପରେ ଡ୍ୟାନ୍ସ କ୍ଲାସ୍ ଯାଇଥିଲୁ। ଡ୍ୟାନ୍ସ କ୍ଲାସ୍ ଆସିଲା ପରର ଏଇଟା ଭିଡ଼ିଓ। ମୁଁ ପନିସମେଣ୍ଟଟା ବାକି ରଖିଲି, କେତେ ସମୟ ପରେ ଯାଇକି ଦେଲି। ତ ସିଏ ଆକ୍ଚୁଆଲି କନଫ୍ୟୁଜ୍ ଅଛି କି ହଁ, ଆମର ତ ସାଙ୍ଗେ ସାଙ୍ଗେ ସେଇଠି ହେଇଯାଏ, ଇଏ ମୋତେ କ'ଣ ପନିସମେଣ୍ଟ ଦେବ ଯେ ଏତେ ଯାଏ ରଖିଛି। ତ ସେମିତି କିଛି ବି ନାହିଁ। ତ ମୁଁ କହୁଛି ପନିସମେଣ୍ଟଟା କ'ଣ, ସେ ବି ଜାଣିନି, ସେ ବି ଏତେ ଯାଏଁ ସସ୍ପେନ୍ସରେ ଅଛି। ତ ପନିସମେଣ୍ଟଟା ଏଇଟା ହେଲା କି ଗୋଟେ ମାସ ଉପରକୁ ହେବ ଆମେ ଡ୍ୟାନ୍ସ କ୍ଲାସ୍ ଯାଇନଥିଲୁ। ତ ଏବେ 2-3 ଦିନ ହେବ ଡ୍ୟାନ୍ସ କ୍ଲାସ୍ ଯାଉଛୁ। ତ ଏତେ ଦିନ ପରେ ଯେହେତୁ ନାଚିଛୁ, ଗୋଡ଼ର ହାଲତ ପୁରା ଖରାପ, ପୁରା ଖରାପ, ମାନେ ଚାଲିବା, ଉଠିବା, ବସିବା ଆମ ଦ୍ୱାରା ହେଉନି। ତ ମୁଁ ଏତେ ବି ସ୍ୱାର୍ଥପର ନୁହେଁ, ମୋ ହାତ କାଟିଲାଣି ଟିକେ ଟିକେ ଟିକେ। ତ ହଁ, ପନିସମେଣ୍ଟଟା ହେଲା କି ମୁଁ ଏତେ ବି ହୃଦୟହୀନ ନୁହେଁ ଆକ୍ଚୁଆଲି। ତ କିଛି ନାହିଁ, କିଛି ନାହିଁ, ଗଣି ଗଣି ମାତ୍ର ଯେଉଁଟା ବି ଛୁଆବେଳୁ ଟିକେ ଟିକେ ଭୁଲରେ ଟ୍ୟୁସନ୍ ମାନଙ୍କରେ, ସ୍କୁଲ ମାନଙ୍କରେ ପନିସମେଣ୍ଟ ପାଉ, ମୁଁ ତୋତେ ସେଇ ପନିସମେଣ୍ଟଟା ଦେବି। ପନିସମେଣ୍ଟଟା ହେଲା ଏଇଟା କି ତୁ ମାତ୍ର 50 ଥର ବସ୍ ଉଠୁ ହବୁ। ଫାଇନାଲି ଏତେ ନଟଙ୍ଗୀ ପରେ ପୁଣି ରିଟର୍ନ ଆସିଲୁ ବହୁତ ଗାଳି ଗୁଲଜ ପରେ। ମାନେ ଗାଳି ଗୁଲଜ ମିନ୍ସ ଗୁଡ୍ଡୁକୁ ମୁଁ ଟିକେ ଗାଳି ଦେଉଥିଲି। ଗାଳି ଦେଉଥିଲି ଏଇଥିପାଇଁ କାହିଁକିନା ଆମ ଖଟର ଅବସ୍ଥା ଟୋଟାଲି ବି ଭଲ ନାହିଁ। ଆଉ ମୁଁ ଭିଡ଼ିଓ କଲାବେଳେ ସେ ଯେଉଁ ଶୋଇପଡ଼ିଲା, ସେଥିପାଇଁ ଟିକେ ଗାଳି ଗୁଲଜ ହେଇଥିଲା। ଛାଡ଼ନ୍ତୁ, ଯାହା ହେଲା ହେଲା। ମୋର ତା ଏକ୍ସପ୍ରେସନ୍ଟା ମୁଁ ଦେଖେଇ ପାରିଲିନି କି ସେ କେମିତି ଏକ୍ସପ୍ରେସନ୍ ଦେଉଥିଲା। ଛାଡ଼, ସେଥିପାଇଁ ଟିକେ ରାଗିଗଲି। ତାପରେ ସେ ମୁହଁଟା ଲୁଚେଇ ଦେଲା ବୋଲି। କାହିଁକିନା ସେଥିପାଇଁ ନା ମୁଁ ନିଜକୁ କଣ୍ଟ୍ରୋଲରେ ରଖିଥିଲି କି ତାକୁ ଦେଖେଇଥାନ୍ତି କି ସିଏ କେମିତି ଏକ୍ସପ୍ରେସନ୍ ଦେଉଛି ଏତେ ବଡ଼ ହାର୍ଡ଼ ଜିନିଷଟା ଦେଖିକି। ବସ୍ ଉଠତେ ଏମିତି ଆମେ ଡ୍ୟାନ୍ସରେ କରୁଛୁ ତ ଏକ୍ସରସାଇଜ୍ ବଗେରା କରୁ, ସେଇଟା ଆମ ପାଇଁ ଡିଫିକଲ୍ଟ ନୁହଁ। କିନ୍ତୁ ଏ ସିଚୁଏସନ୍ରେ କରିବାଟା ବହୁତ ଡିଫିକଲ୍ଟ, କାହିଁକି ନା ଗୋଡ଼ର ହାଲତ ପୁରା ଖରାପ। ତ ଲେଟ୍ କରିବାନି, ଦେଖିବା ସେ କେତେ ଯାଏଁ କରିପାରୁଛି। ଆଉ ଯଦି
ବସିକି ଉଠି ପାରିବି।
ସେ ଯେତେ ଥର ବି, ଆଉ ଯଦି ସିଏ ନ କରିପାରିଲା, ତାହେଲେ କାଲି ମୋତେ ସିଏ କ୍ଲାସ୍ରୁ ଆସିଲା ବେଳେ ଗୋଟେ ମଞ୍ଚୁରିଆନ୍ ପାର୍ଟିଟେ ଦେବ। ରାଜି?
ଟ୍ରାଏ କିନ୍ତୁ କରିବି।
50ଟା କରିବାକୁ?
ନହେଲେ ଯଦି କରିଦେଲି, ତାହେଲେ ତୁ ମତେ, ମୁଁ ଯାହା ଖାଇବାକୁ ମାଗିବି ତୁ ମତେ ଦବୁ।
କାହିଁକି ବା? ତୁ ପନିସମେଣ୍ଟ ପାଇଛୁ, ମୁଁ ତୋତେ ଦେବି।
ଆଉ?
ଆଉ ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ନାଇଁ, ସେଟା ଡିଲ୍ ହେଲା। ସେ ନିଜେ କହିଲା କି ମୁଁ ଯଦି କଣ କମ୍ପ୍ଲିଟ ଯଦି ନ କଲି, ମୁଁ ତାକୁ ମଞ୍ଚୁରିଆନ ଦେବି। ଯଦି ମୁଁ କମ୍ପ୍ଲିଟ କରିଦେଲି, ସେ ମତେ ଦବ।
ଆଉ ମୁଁ ତୋତେ ମଞ୍ଚୁରିଆନ୍ ଦେବି, କିନ୍ତୁ ମୁଁ ମଞ୍ଚୁରିଆନ୍ ନେବିନି। ମୁଁ ନେବି, ହଁ, ମୁଁ ତାଠୁ 200 ଟଙ୍କା ନେବି।
ସିଏ ଯାହା ବି କରୁ, ପଇସା ସିଏ ଦବ। ତା ଫୋନ ପେରେ ମୁଁ କରିଦେବି।
ବେଶୀ ଗପ ନାହିଁ, ଜଲ୍ଦି କର, ଜଲ୍ଦି ଜଲ୍ଦି।
ୟାର, ମୁଁ କାଲି କଲେଜ ଯିବି ପୁଣି।
ହଁ, ତ କ'ଣ? ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଗୁଡ୍ଡୁ ଆମର 7ରୁ 8 କିଲୋମିଟର ହବ ଏଇଠୁ ତା କଲେଜ। ସେ ଡେଲି ସାଇକ୍ଲିଂ କରିକିନା ଯାଉଛି, ଏବେ ଡେଲି ଆସୁଛି, କଜ ଟିକେ ଡ୍ୟାନ୍ସ କ୍ଲାସ୍ ଛାଡ଼ିକିନା ଟିକେ ମୋଟା ହେଇଯାଇଛୁ ନା। ତ ଲେଟ୍ ନାହିଁ, ଜଲ୍ଦି ଜଲ୍ଦି ଯା ଯା, ଜଲ୍ଦି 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 ଯା।
ଏତେ ନା, ଏତେ ନା, 50ଟା, 50ଟା। ମୋର ଟିକେ ତେଲ ମାଲିସ କରିଦେବୁ ଗୋଡ଼ରେ।
ହଉ।
ଷ୍ଟାର୍ଟ କରିବି?
ହୁଁ। କାନ ଧରେ।
କାନ ଧରି ବସୁ।
ଆଉ ନୁହେଁ ତ କ'ଣ? ମୁଁ କହିଲି।
ଦୁଇ ଦୁଇ, କିନ୍ତୁ ସେଟା କାଉଣ୍ଟ ହେଲା। ଆଉ ତିନି।
ମୁଁ ଜାଣିଛି ତୁ କରିପାରିବୁ ନାହିଁ।
ଦୁଇ, ଆଠ, ଓହୋ, ହଁ, ଓହୋ, 10, ଆଉ 40ଟା, 11, 12, 13।
14।
ହାର ମାନିଗଲୁ?
ନା।
ଏମିତି ରହି ରହି ହବନି।
ଟିକେ ରହିବି ନା।
କିଛି ନାହିଁ, କିଛି ନାହିଁ।
ସିଚୁଏସନ ଖରାପ ଅଛି।
ନାଇଁ, ସିଚୁଏସନ ଖରାପ ନାହିଁ। ମଞ୍ଚୁରିଆନ ଖାଇବ ବୋଲି କି ବେଲନ ସେ ବେଲୁଛି।
17, 18, କଣ ଟିକେ।
19, 20, 21, 22, 23, 24, 25।
ଆଉ 25ଟା।
ହଁ, ହାର ମାନିଯା।
ନା ନା ନା, ମୁଁ ଖାଲି ମଞ୍ଚୁରିଆନ, ମକା କେତେ କଣ ଖାଇବି।
27, 28, 29, 30।
ଆଉ 20ଟା।
31, 32, 33, 34।
କାଲିକୁ ମୋ ଗୋଡ଼ ଠିକ ହେଇଥିବ। 34 ହେଲା, ଆଉ ଅଳ୍ପ।
35।
ଆଉ ମାତ୍ର 15ଟା।
36, 37, 38, 39, 40।
ମୋ ନାକରୁ ବୋହି ପଡ଼ିଲା। ଆଉ ମାତ୍ର 10ଟା। କାଲି ମୁଁ ମଞ୍ଚୁରିଆନ ଖାଇବି।
41, 42, 43, 44, 45।
ଓହୋ, ଆଉ 5ଟା। ଟିକେ ଟିକେ, 5ଟା।
46, 47, 48, 49, 50। Yes, brave girl, brave girl.
ଚାଲ ଚାଲ।
ଧଇଁ ପେଲା ବାଜିଗଲାଣି। ତୁ କାଲି ଯା ଇଚ୍ଛା, ତୋର ଯା ଇଚ୍ଛା, ତୁ ଯାହା ମାଗିବୁ ମୁଁ ତୋତେ ତାହା ଦେବି। ତୁ ଯାହା ମାଗିବୁ।
ମୁଁ ଖାଇବି ମକା ହିଁ ଖାଇବି, ମୋର ଫେଭରେଟ୍ ନା ମକା।
ତ ତୋ ଇଚ୍ଛା, ତୁ ଯାହା ମାଗିବୁ ମୁଁ ତୋତେ ତାହା ଦେବି। ତ ଆପଣମାନଙ୍କୁ ପନିସମେଣ୍ଟଟା କେମିତି ଲାଗିଲା କହିବେ। ମୁଁ ଜାଣିଛି ଆପଣମାନେ ମୋତେ କହିବେ କି ଏତେ ହୃଦୟହୀନ। କିଛି ହୃଦୟହୀନ ନୁହଁ, ଇଏ ଆହୁରି ବି କରିପାରିଥାନ୍ତା। Because ଆମେ କରୁ, ଏକ୍ସରସାଇଜ କରୁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଏତିକି ଫରକ ହେଇଯାଇଛି ଏବେ ଯୋଉ ରିସେଣ୍ଟଲି ଖୋଲା ହେଇଛି ତ ଗୋଡ଼ ହାତ ସବୁ
ରିସେଣ୍ଟଲି ଖୋଲା ହେଇନି ନୁହଁ, ରିସେଣ୍ଟଲି ଆମେ ଯାଉଛୁ, ଆମେ ଟିକେ ବନ୍ଦ କରିଛୁ।
ବାସ୍, ହଁ, ଆମେ ଯାଉଛୁ।
ହଁ।
ତ ଗୋଡ଼ ହାତ ପୁରା ଦରଜ ଖାଲି, ଏବେ ଖାଲି ଖଟ।
ହଁ, ନାଚିବାକୁ ଯାଉଛୁ। ତ ଆଉ ଲେଟ୍ କରିବାନି। ବିଚାରୀକୁ
ମତେ ଲାଗୁଛି 50 ଥର ହେଇକି ବୋଧେ ମୁଁ ଝଡ଼ିଗଲି, କଣ ଆଡ଼ ଦେଖାଉଛି।
ତ ଛାଡ଼ନ୍ତୁ, ଆଉ ଲେଟ୍ କରିବାନି, ସେ ତାର ଶୋଇପଡ଼ୁ, ତାକୁ ଟିକେ ମାଲିସ କରିଦେବା।
ଏମିତି regular କରିବାକୁ ପଡ଼ିବ।
ବିଚାର ପିଲାଟା।
ହଁ, ମୁଁ କାଲି ମକା ଖାଇବି।
କରିଦେଇଛି। ହଁ, ତୁ ମକା କ'ଣ, ତୁ ଯାହା ମାଗିବୁ ତାହା ଦେବି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣମାନଙ୍କୁ ପନିସମେଣ୍ଟଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣେଇବେ। ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ମୋର ଆଗାମୀ ଭିଡ଼ିଓ ସେଇଠି। ହଁ, ଦେଖା ହେବ ଆମର ଆଗାମୀ ଭିଡ଼ିଓରେ। ସେଥିପାଇଁ ଆପଣମାନେ ବହୁତ ଭଲରେ ଥାନ୍ତୁ, ଆମେ ବି ବହୁତ ଭଲରେ ଅଛୁ, ସମସ୍ତେ ବହୁତ ଭଲରେ ଥାନ୍ତୁ। ରହିଲୁ।
ଜୟ ଜଗନ୍ନାଥ। ସେ ଆଜି କରିପାରିଲା।